ଜଗନ୍ନାଥ କୁନି ପ୍ଲସ୍ ଫେସବୁକ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ, ଆପଣ ଭଲ ପାଇବା ଠାକୁର ଆଶା ଆମେ ବଢ଼ିଆ ଅଛୁ। ତ ଆଜି ହେଲା ମାନେ ସବୁଠୁ ଗୋଟେ ବଡ଼ ଦିନ ଆମର ସମସ୍ତଙ୍କର, ଖାସ କରି କୁନିଙ୍କର। କୁନି ହାଇ କରିଦେ। ତ ଆଜି କ'ଣ? ହଁ, ଆଜି କ'ଣ? ଆଜି ହଁ ସାବିତ୍ରୀ ଓଷା।
ସାବିତ୍ରୀ ଓଷା।
ତ ଆଜି ମାନେ କ'ଣ କହନ୍ତି ସବୁ ଟିକେ କୁହ କିଛି ସାବିତ୍ରୀ ଓଷା ବିଷୟରେ। ଆଜି ସମସ୍ତେ
ହୁଁ। ସମସ୍ତେ ଆଜି ବିବାହିତ ନାରୀଙ୍କର ସମସ୍ତଙ୍କର ଓଷା ପୂଜା।
ବିବାହିତ ନାରୀଙ୍କର ସ୍ୱାମୀ ପାଇଁ ଆଜି ଗୋଟେ ଯେମିତି ସତ୍ୟବାନ କ'ଣ କହୁନ ସେ ବିଷୟରେ, କ'ଣ ସାବିତ୍ରୀ ଓଷା କାହିଁ ପାଳନ ହୁଏ, କ'ଣ ପାଇଁ,
ସ୍ୱାମୀର ଦୀର୍ଘାୟୁ କଲି।
କ'ଣ ପାଇଁ, ମାନେ କେଉଁ ଇଏ ସତ୍ୟବାନ କ'ଣ କରନ୍ତି, କେଉଁ ନରା ପୁରା
ସାବିତ୍ରୀ ସତ୍ୟବାନ ପାଇଁ ପୂଜା କରିଥିଲେ, ଆମେ କରୁଛୁ ପୂଜା।
ସାବିତ୍ରୀ ଯେଉଁଭଳିଆ ସତ୍ୟବାନ ପୂଜା କରୁଥିଲେ ସେଭଳିଆ ସାବିତ୍ରୀ ସତ୍ୟବାନ ପାଇଁ ପୂଜା କରିବେ। ତ ମୁଁ ବି ସକାଳୁ ସକାଳୁ ଆସି ଗାଧୋଇ ପାଧୋଇ ରେଡ଼ି ହେଇଗଲି। କୁନି ଠାକୁର ପୂଜା, ଘର ଠାକୁର ପୂଜା କରିସାରିଲେଣି। ଆମେ ସବୁ ବାହାରିଲୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର। ଏଠି କାହିଁକି ଆମ ଗାଁରେ କ'ଣ ହୁଏ, ସବୁ ଘରେ ଘରେ ସ୍ତ୍ରୀ ଲୋକ ଆସି ପୂଜା ହୁଅନ୍ତି, କିନ୍ତୁ ବାହାର ଜାଗାରେ ଆମେ କ'ଣ କରୁ, ମନ୍ଦିର ଯିବୁ, ସେଇଠି ବ୍ରାହ୍ମଣ ଅଛନ୍ତି, ସେଇଠି ପୂଜା କରିବୁ।
ଘରେ ପୂଜା।
ତ ଆମେ ଯିବୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର। ତ ପୁଅ ବାବୁନା ହାତ କରିଦେ। ତ ଆଇବି ସ୍କୁଲ ଛୁଟି, ଆଇ ବି ରେଡ଼ି, ମୁଁ ବି ରେଡ଼ି, କୁନି ଦା ରେଡ଼ି। ବର୍ତ୍ତମାନ ଆମର ସବୁ ଜିନିଷ ପଳେଇଲା। ଏଥିରେ ଶାଢ଼ୀ ଫାଢ଼ୀ ସବୁ ଅଛି, ଆଉ ଏଥିରେ ଆମର ସବୁ ଫଳମୂଳ ଅଛି। ସେଠି ଗଲେ ଥାଳି ସବୁ କଢ଼ା ହେବ ମନ୍ଦିର ପାଖରେ। ତ ବର୍ତ୍ତମାନ ବାହାରି ଯିବା ମନ୍ଦିର। ସାବିତ୍ରୀ ଓଷା କେମିତି ବାହାର ପାଳନ ହୁଏ ସେଇଟା ଆପଣ ଦେଖାଉଛୁ। ତ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଗୋଟେ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିଦେବେ, ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓ କେଉଁଭଳିଆ, ବ୍ଲଗ୍ଟା କେଉଁଭଳିଆ ହେଲା। ତ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ତ ଆମର ଏଇଠି ବର୍ତ୍ତମାନ ଇଏ ହେଉଛି ଜଗନ୍ନାଥ ମନ୍ଦିର ଆମର। ଏଇଟା ପୂଜା ଅର୍ଚ୍ଚନା ଆମର ସବୁ ଓଡ଼ିଆ ଆସି ପହଞ୍ଚିଗଲେଣି ଧୀରେ ଧୀରେ। ତ ଏଇଠି ସବୁ ଯେତେ ଓଡ଼ିଆ ଆପଣଙ୍କୁ ମିଶିବେ ସବୁ ଆଜି ଏଇଠି ମିଶିବେ ଆଜି। ତ ମନ୍ଦିର ଭିତରେ ଏଣ୍ଟ୍ରି ମାରିଦେଲୁ। ଇଏ ଆମର ଦେଖନ୍ତୁ ଠାକୁର, ଆମର ଜଗନ୍ନାଥ ମନ୍ଦିର। ତ ସେଠି ଆମର ଟିକେଟ୍ କଟା ହୁଏ, ମୁଁ ଦେଖାଉଛି। ଟିକେଟ୍ କାଟିଲା ପରେ ଏଇପଟେ ପଳେଇ ଆସୁନ, ଏଇପଟେ ପଳେଇ ଆସ। ଟିକେଟ୍ କାଟିଲା ପରେ, ଟିକେଟ୍ ନେଲା ପରେ ଆମେ ମନ୍ଦିରକୁ ଯିବୁ ପୂଜା କରିବା ପାଇଁ। ତ ଆଗରେ ଆମର ଟିକେଟ୍ କଟା ହେଉଛି। ଆଗକୁ ଭିଡ଼, ବର୍ତ୍ତମାନ ଭିଡ଼ ତ ନାହିଁ ନା କୁନି? ଭିଡ଼ ବହୁତ କମ୍ ଅଛି ନା?
ହଁ, ଆମେ ଶୀଘ୍ର ଆସୁଛୁ।
ଏଠି ଆମର ଟିକେଟ୍ କଟା ହେଉଛି ଏଇ ଜାଗାରେ। ବିଶ୍ୱରାଣୀ ଦାସ।
ବିଶ୍ୱ।
ହଁ, ବିଶ୍ୱରାଣୀ ଦାସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଣ୍ଟି ବସ। ଜୟ ଜଗନ୍ନାଥ। ଗୋତ୍ର କଣ?
ନାଗସ୍ୟ।
30 ଟଙ୍କା ଦେଇଦେଲେ ଜଲ୍ଦି ଦେଖିପାରିବେ ତ, ଭିଡ଼ିଓ ଜଲ୍ଦି ଦେଖିପାରିବେ। ଇଂଲିଶ ଗାରେ ସୁବିଧା। ଏଇପଟେ ଆସନ୍ତୁ, ଏଇପଟେ ଆସନ୍ତୁ। ନା କୁହନ୍ତୁ, ନା ଗୋତ୍ର କୁହନ୍ତୁ ମ୍ୟାଡ଼ାମଙ୍କର।
ମ୍ୟାଡ଼ାମ।
ହଁ, ନା ଗୋତ୍ର।
ତ ଇଏ ମିଳିଗଲା ଟିକେଟ୍। ଇଏ ଟିକେଟ୍ ନେଇ ଦେଖିଲେ ଆଗରେ ପୂଜା ହେବ, ପୂଜାରୀ ପୂଜା କରିବେ। ଏ ମା ଗୋଟେ ହେଲ୍ପ କର। ତ ବର୍ତ୍ତମାନ ଏ ପୂଜା ଥାଳି ବର୍ତ୍ତମାନ ସଜା ହେବ। ସଜା ହେଲା ପରେ ସେ ଉପରକୁ ନେଇଯିବେ ହେଲା। ସେଇଠୁ ସଜେଇକି ଆଣିବା ମୁସ୍କିଲ। ସେଇଠୁ ଆମେ ପଲିଥିନ୍ ବ୍ୟାଗ୍ରେ ନେଇ ପଳେଇ ଆସିବୁ, ଆସିକିରି ଏଇଠି ସଜେଇ ସବୁ। ଇଏ ଆମର ଭୋଳାନାଥଙ୍କ ମନ୍ଦିର। ସେ ପୂଜା କରିସାରନ୍ତୁ, ତାପରେ ଥାଳି ଫାଳି ସଜା ହେବ, ତାପରେ ଆମେ ମନ୍ଦିରକୁ ଯିବା। ଆମ ଏଇ ଜଗନ୍ନାଥ ମନ୍ଦିର ଏଇଟା, ତ ସେଇଠି ପୂଜା ହେବ ଟିକେ। ଚାଲ ଆଉ ଧର ତ ବ୍ୟାଗ ଗୋଟେ ଧର, ବ୍ୟାଗ ଧରେ, ତୁ ପଲିଥିନ୍ ଧରିଦେ ବାବୁ। ଆଉ ଏ ବ୍ୟାଗଟା ଦେଇଦଉନୁ। ସବୁ ବ୍ୟାଗ ଧରିଦେ, ସବୁ ବ୍ୟାଗ ଧରିଦେ ତୁ। ଗରମ ଭାଇ ପ୍ରବଳ ପଡ଼ୁଛି ହେଲା, ପ୍ରବଳ ଗରମ। ସକାଳ 9ଟା ହେଇନି, ଗରମ ପ୍ରବଳ। ତ ଇଏ ତାର ବ୍ୟାଗ୍ ଫ୍ୟାଗ୍ ଧରିଲା, ପୁଣି ତାର ହେଇଯିବ। ଚାଲ, ବର୍ତ୍ତମାନ ଉପର ପୂଜା ହେବ। ତ ମନ୍ଦିର ଉପରକୁ ଚାଲିଲୁ ଠାକୁରଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ। ସେଇଠି ଆମର ପୂଜା ହେବ। ଆମର କାହ୍ନା ଭାଇ, ସିଏ କାହ୍ନା ଭାଇ ଏଠି ସେ କ'ଣ ସିକ୍ୟୁରିଟି ଗାର୍ଡ଼, ମାନେ କ'ଣ ଗୋଟେ ଏଠି ଜଗନ୍ନାଥ ମନ୍ଦିର ଆମର ଗୋଟେ ମେମ୍ବର ସିଏ ହେଲା। ତ ତାଙ୍କର ପୂଜା ଅର୍ଚ୍ଚନା ହେଲେ ତାଙ୍କର ଡ୍ୟୁଟି ପଡ଼ି ଲାଗିଯାଏ ପୁରା କଣ୍ଟିନ୍ୟୁ। କାହ୍ନା ବସ ପୁରା ଡ୍ୟୁଟି ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ ନା? ହଁ, ରାତି ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ନା?
ରାତି ରାତି 10ଟା।
ଚାଲ।
ଡେଲି ତ 2ଟାରୁ 10ଟା ଚାଲିଛି ଡ୍ୟୁଟି।
ଯାଅ, ଠାକୁରଙ୍କ ମାନେ ମିଳୁଛି ସେବା କରିବା ତାଙ୍କୁ ଚାନ୍ସ ମିଳୁଛି ହେଲା ନା? ଠାକୁରଙ୍କ ସେବା ନା ସବୁବେଳେ ସେତିକି ବଡ଼ କଥା ଆଉ।
ସେତିକି। ହଁ। ତାପରେ ଏବେ ଯାତ୍ରା ଆସିବ, ଆହୁରି ଫୁଲ ବିଜି।
ଯାତ୍ରା ଆସିବ। ହଁ, ଇଏ ରଥଯାତ୍ରା ନା?
ସକାଳୁ ରାତି ଯାଏ। ରଥଯାତ୍ରା। ଆଉ ଏମିତି ପୂର୍ଣ୍ଣିମା ଅମାବାସ୍ୟା ହେଲେ ସବୁ ଯାଏ।
ତ ଆସନ୍ତୁ।
ଜୟ ଜଗନ୍ନାଥ।
ବିବାହ କଲେ ଅଶ୍ୱପତି ବରଙ୍କ ପିତାଙ୍କୁ କହନ୍ତି, ବନସ୍ତେ ବାସ କର ନାହିଁ, ଉଆସେ ରହନ୍ତୁ ଗୋସାଇଁ।
ଦିନ ରହିଲେ ପତ୍ନୀଙ୍କୁ ସେହି।
ଯାହା ହବ ଯେପର୍ଯ୍ୟନ୍ତ ଧୀରେ ଧୀରେ ଆହୁରି ଲୋକ ବଢ଼ିବେ। ବର୍ତ୍ତମାନ ଲୋକ କମ୍ ଅଛନ୍ତି, ଯେତେ ଟାଇମ୍ ହେବ ସେତେ ଲୋକ ବଢ଼ିବ, ଭିଡ଼ କମ୍ ଅଛି, ଜଲ୍ଦି ହେଇଯିବ କାମ। ତ ସବୁ କୁନି ବସିଛନ୍ତି, ପୂଜା ଫୂଜା ହେଇସାରୁ ଆମେ ବାହାରେ ଛିଡ଼ା ହେଇଛୁ। ପୂଜା ହେଇସାରିଲା ପରେ ପୁଣି ଘରକୁ ଯିବା। ଇଏ ଆମ ଠାକୁରଙ୍କର ବାହାର ଦେଖ, ଇଏ ହେଉଛି ମନ୍ଦିର, ଆମର ମନ୍ଦିର ବାହାରଟା ଏଇଟା। ଖଡ଼ଗପୁରରେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ଗୋଟେ ଦେଖନ୍ତୁ ପୁରା। ଇଏ ଆମର ଗୋଟେ ଛୋଟ ସ୍କୁଲଟେ, ଯେଉଁଠି ଓଡ଼ିଆ ପାଠ ପଢ଼ା ହେଉଛି। ଖଡ଼ଗପୁରରେ ଜଗନ୍ନାଥର ବହୁତ ବଡ଼ ଆକାରରେ ଜାଗା ଅଛି ହେଲା। ସେପଟୁ ଆପଣ ଦେଖିଲେ ଆଗଟାକୁ ହେଲା, ଆଗରୁ ଏପର୍ଯ୍ୟନ୍ତ ଦେଖନ୍ତୁ ପୁରା ଜାଗା ହେଲା ପୁରା। ଇଏ ପୁରା ବର୍ତ୍ତମାନ ଦେଖନ୍ତୁ ଟାଇଲ୍ସ ଫାଇଲ୍ସ ଲଗାଇଗଲାଣି ପୁରା ଟୋଟାଲ୍ ଏରିଆ ନେଇକିରି। ସେପଟେ ଲେଖା ଅଛି ଶ୍ରୀ ଜଗନ୍ନାଥ ଶିଶୁ ବିକାଶ କେନ୍ଦ୍ର। ସେଇଟା ସେଇ ଯେଉଁ ଛୋଟ ସ୍କୁଲଟା ଏପଟରେ ଅଛି, ଏଇଟା ଏଇ ଛୋଟ ସ୍କୁଲଟା ବର୍ତ୍ତମାନ ପଳେଇବ ସେଠି ହେଲା। ସେଠି ବର୍ତ୍ତମାନ ଓଡ଼ିଆ ବଡ଼ ସ୍କୁଲ ହେବ ପୁରା। ଏଇଟା ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଶିଶୁ ବିକାଶ କେନ୍ଦ୍ର, ସବୁ ପାଠପଢ଼ା ଏଇଠି ହେବ। ତ ଏଇଟା ପୁରା ଜାଗା ଆମର କାର୍ତ୍ତିକ ପୂର୍ଣ୍ଣିମା ହେଲେ ତ ଏଇଠି ପୁରା ଯେତେ ପବ୍ଲିକ, କମ୍ ସେ କମ୍ ତ 5000ରୁ 10,000 ଭିତରେ ପବ୍ଲିକ ଆସନ୍ତି ଖାଇବା ପାଇଁ ଅରୁଆ ଭାତ ଡାଲମା। ତ ପୁରା ଏ ଜାଗା ସେଦିନ ପେକଅପ୍ ହେଇଯାଏ ପୁରା ଖାଇବା ପାଇଁ। ଦେଖନ୍ତୁ କେତେ ଆମର ବାହାର ଜାଗା ବି ଜଗନ୍ନାଥଙ୍କର ସବୁଠୁ ବଡ଼ ମନ୍ଦିର। ବର୍ତ୍ତମାନ କଲିକତାରେ ବିଶ୍ୱାସ କରିବେନି, ଆଗରୁ ଜାଣିନୁ ମେଦିନୀପୁର ଅଛି, ହେଲେ ଖଡ଼ଗପୁର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର। କୁନି ପୂଜା କରନ୍ତୁ, ଆମେ ସେ ପର୍ଯ୍ୟନ୍ତ ବାପ ବୋଉ ଛିଡ଼ା ହେଇଛୁ। ତ ପୂଜା କରିସାରିଲା ପରେ ତାପରେ ଯିବା ଘରକୁ। ସାବିତ୍ରୀ ଓଷା ଆଜି ସବୁ ସ୍ତ୍ରୀମାନଙ୍କର ବଡ଼ ଓଷା ଗୋଟେ। ତ ଆଗରେ ମନ୍ତ୍ର ସବୁ ପଢ଼ା ହେଉଛି, ସାବିତ୍ରୀ ଓଷା ହେଉଛି, ଓଷା ନନା ପଢ଼ୁଛନ୍ତି। ଏଠି କ'ଣ ଗାଁରେ ଥିଲେ ଆମେ ସବୁ ଯେତେ ଅଛନ୍ତି ସ୍ତ୍ରୀ ଲୋକ ଆମର ପୂଜାରୀ ସବୁ ପୂଜା କରନ୍ତି। ବଟ୍ ବାହାରେ ରହିଲା ପରେ କ'ଣ ଆମେ ଗାଁରେ ତ ଗୋଟେ ଲେଡ଼ିସ୍ ପାଇଁ ଗୋଟେ ବ୍ରାହ୍ମଣ କୋଉଠି ଆସିବା ମୁସ୍କିଲ। ତ ସମସ୍ତେ ଯେତିକି ସବୁ ଅଛନ୍ତି ଲେଡ଼ିସ୍ ସବୁ ଓଡ଼ିଆ ଫ୍ୟାମିଲି ଅଛନ୍ତି, ସବୁ ଆସି ଜଗନ୍ନାଥ ମନ୍ଦିରରେ ନନା ପୂଜା କରନ୍ତି, ସେଇଠି ଏକା ସାଙ୍ଗରେ ପୂଜା ହୁଏ। ତ ବର୍ତ୍ତମାନ ପୂଜା ଚାଲିଛି ଭିତରେ, ଆପଣ ଦେଖିଲି ବାପ ପୁଅ ଏଇଠି ବସିଛୁ ବର୍ତ୍ତମାନ। ତ ଏଇଠି ସେପଟେ ପୂଜା ଚାଲିଛି, ଏପଟେ ବେଞ୍ଚରେ ଆମେ ବସିଛୁ। ପୂଜା ସରିଲା ପରେ ତାପରେ ପୁଣି ଯିବା ଏଇଠୁ। ବର୍ତ୍ତମାନ ମାଇକ୍ ବି ପଛରେ ବାଜିବା ଆରମ୍ଭ ହେଇଯିବ। ତ ଲୋକ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଆରମ୍ଭ ହେଲାଣି ଧୀରେ ଧୀରେ। ତ ଆଉ ଘଣ୍ଟେ ପରେ ଲୋକ ବହୁତ ଭିଡ଼ ହେବେ, ଯେତେ ଓଡ଼ିଆ ସବୁ ଆସି ଆଜି ଏଇ ଜାଗାରେ ହିଁ ପହଞ୍ଚିବେ। ତ ଚାଲନ୍ତୁ ପୂଜା ହଉ, ତାପରେ ଯିବା। ଗରମ ତ ଭୟଙ୍କର ନା ବାବୁ? ହଁ, ବର୍ତ୍ତମାନ ସରିଗଲା। ତ ସମସ୍ତେ ବର୍ତ୍ତମାନ ପ୍ରସାଦ ନେବେ। ମାନେ 20-30 ଲେଡ଼ିସ୍ ଏକା ସାଙ୍ଗେ ବସି ଥରେ ପୂଜା ହୁଏ, ଆଉ ଥରେ ପୁଣି 30ଟା ଲେଡ଼ିସ୍ ହେବେ, ପୁଣି ଆଉ ଥରେ ହେବ ହେଲା। ବର୍ତ୍ତମାନ ଗୋଟେ ପୂଜା ସରିଗଲା। ବର୍ତ୍ତମାନ ଯେଉଁ 20-30 ଜଣ ବସିଥିଲେ ତାଙ୍କ ପୂଜା ହେଇଗଲା ବର୍ତ୍ତମାନ। ତ ସମସ୍ତେ ବର୍ତ୍ତମାନ ପ୍ରସାଦ ନେଇକି ତାପରେ ଯିବେ ବର୍ତ୍ତମାନ। ତ କୁନି ଆସନ୍ତୁ ଭିତରେ ପ୍ରସାଦ ନେବେ। ତ ପୂଜା ସରିଲା, ବର୍ତ୍ତମାନ ପଳେଇବା। ସବୁ ସରିଲା ତ ପୂଜା ଫୂଜା? ହଁ, ଆଉ କିଛି କାମ ନାହିଁ। ଇଏ ଆମର ମନ୍ଦିର ଭିତରେ ଦୋକାନଟା ଏଇଟା ଆମର ପୁରା ଭ୍ୟୁ ହେଉଛି। ଦେଖନ୍ତୁ ଏଇଟା ହେଉଛି ପୁରା ଭ୍ୟୁ ଠାକୁରଙ୍କର।
ମୁଁ ମୁଣ୍ଡ ଖରାପ କରେ, ତମେ କଣ କହିବ?
ସବସ୍କ୍ରାଇବ୍ କରେ ଭାଇ କହିଲେ ତମ ଚ୍ୟାନେଲ୍ ମୁଁ ଦେଖେ। ତ ନା କ'ଣ ବାବୁ?
ସୁଦର୍ଶନ ବେହେରା।
ସୁଦର୍ଶନ ବେହେରା। ଖଡ଼ଗପୁର ତମେ ରହୁଛ? ଘର ଖଡ଼ଗପୁର। ତ ଛୋଟ ଗୋଟେ ଆମର ସବସ୍କ୍ରାଇବର, ବହୁତ ବେଶୀ ଖୁସି ଲାଗିଲା। ତ ଚାଲ ପୂଜା ମା ଆସୁଛନ୍ତି ନା ପୂଜା କରିବା ପାଇଁ? ପୂଜା କରନ୍ତୁ, ଚାଲ। ହଁ, କେତେ ଜଣ ଅଛ? 1, 2, 3, 4, 5, 6 ଜଣ ଅଛ ହେଲା। 6 ହେଲେ 30 ଟଙ୍କା, ଠିକ୍ ଅଛି? 30 ଟଙ୍କା ସମସ୍ତଙ୍କୁ 5 5 ଟଙ୍କା, ସବୁ 5 5 ଟଙ୍କା, ଠିକ୍ ଅଛି। ଚପଲଟା ନେଇ ପଳେଇବା। ଭାଇ ଧୀରେ ଧୀରେ ଏବେ ଜାମ୍ ହେଲାଣି ବର୍ତ୍ତମାନ, ଗାଡ଼ି ଫାଡ଼ି ସବୁ ଆସି ଛିଡ଼ା ହେଇଗଲାଣି ଦେଖନ୍ତୁ। ତ ପୂଜା ସରିଲା, ବର୍ତ୍ତମାନ ଘରକୁ ଯିବା। 10ଟା ହେଇଗଲାଣି ନା, ତ ଭୋକ ଲାଗିଲାଣି ମୋତେ ହେଲା। ବର୍ତ୍ତମାନ ଖାଇବେନି ଓଷା ତାଙ୍କର। ଇଏ ପୁଅ ବର୍ତ୍ତମାନ କ'ଣ ଖାଉଛୁ? ଇଟଲି। ପୁଅର ଇଟଲି, ମୋର ହେଉଛି କ'ଣ ଆତଲୁ ନା, ଆତଲୁ ମାନେ ପତଳା ଦୋସା ହେଲା ସାଉଥ୍ ଇଣ୍ଡିଆନର, ତା ସହିତ ଚଟଣି ସବୁ। ତ ଖାଇଦେବା ତାପରେ ଯିବା, କାରଣ ଭୋକ ପ୍ରବଳ ଲାଗିଲାଣି। କୁନିର ପୂଜା ସରୁ ସରୁ ବର୍ତ୍ତମାନ 10ଟା 12ଟା ହେଇଯିବ। ତ ବାପ ପୁଅ ଦିନ ଖାଇଦେଇ ତାପରେ ଘରକୁ ପଳେଇବ। ତମେ କିଛି ଖାଇବାର ନାହିଁ ବର୍ତ୍ତମାନ ନା? ଆଜି ମାନେ ଗୁଳୁଗୁଳି ଗରମ ହେଇଛି, ଗୁଳୁଗୁଳି ନା, ତ ସବୁ ଆସିକିରି ତ ବର୍ତ୍ତମାନ ସବୁ ଆସିକିରି ବର୍ତ୍ତମାନ ଘରେ ବସିଲୁ ଟିକେ ଫ୍ୟାନ୍ ଚାଲୁ କରି। ତ ସମୟ ଆଜି ପହଞ୍ଚିଗଲେ କୁନି, ଆଇ ମୁଁ। ଆମେ ତ ନାସ୍ତା କରି ପଳେଇଲୁ, ନାସ୍ତା କରିଦେଲୁ ପଳେଇଲୁ। କୁନି ତାଙ୍କର ବର୍ତ୍ତମାନ କ'ଣ ଆମକୁ ମୁଣ୍ଡିଆ ମାରିସାରିଲା ପରେ ତାପରେ ଯାଇ ସେ କ'ଣ ପାଣି ଫାଣି ପିଇବେ ନା କ'ଣ ପ୍ରସାଦ ଖାଇବେ। ମୁଁ ସବୁବେଳେ ମୁଣ୍ଡିଆ ମାରିବେ ହେଲା, ଯେଉଁ ପରମ୍ପରା ଗୋଟେ ରହିଛି ଆମର ଓଡ଼ିଆଙ୍କର। ହଁ, ଗୋଡ଼ ଛୁଇଁବ ନା କ'ଣ? ହଁ, ଗୋଡ଼ ଛୁଇଁବ? ଛୁଉନ, ଲେଟ୍ କାହିଁ କରୁଛ? ତୁମତ କର, ତୁମତ କର। ତ ବର୍ତ୍ତମାନ ଯା ଯା ବୁଢ଼ୀଟେ ହେଇଥାଅ, ସଦା ସୁହାଗନ ରୁହ ହେଲା, ଭଲ ରୁହ, ଖୁସିରେ ରୁହ।
ଏଠିକି ଆସ, ଏଠିକି ଆସ। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର ଆଡ୍ଡା ହେଉଛି ପାଖରେ ହେଲା, ସେ ତ ପରମ୍ପରା ଗୋଟେ ଇଏ କଲେ। ତ ଭାଇ, ଆମର ଥିଲା ଏଇ ହେଲା ସାବିତ୍ରୀ ଓଷା। ବର୍ତ୍ତମାନ ବାବୁନି ବସି ପଡ଼େ ଏଇଠି, ମା ପୁଅ ତିନି ଜଣ ବସି ପଡ଼ୁଛୁ। ଆମର ଥିଲା ଏଇସବୁ କାହାଣୀ ଆଜିର ସାବିତ୍ରୀ ଓଷା, ଯେଉଁ ଓଡ଼ିଆଙ୍କର ମାନେ ଗୋଟେ ଭଲ ପର୍ବ ଗୋଟେ ଯାହା କୁହନ୍ତି, ଯେଉଁ ସାବିତ୍ରୀ ଆଉ ତାଙ୍କର ସତ୍ୟବାନ ପାଇଁ ଯେଉଁ ପୂଜା କରିଥିଲେ ତାଙ୍କ ଆୟୁଷ ବଢ଼ିବା ପାଇଁ। ତ ସିଏ ବର୍ତ୍ତମାନ କୁନି ବର୍ତ୍ତମାନ ମୋ ଆୟୁଷ ବଢ଼ିବା ପାଇଁ ପୂଜା କଲେ। ପ୍ରତ୍ୟେକ ଓଡ଼ିଆ ଘରରେ ପ୍ରତ୍ୟେକ ସ୍ତ୍ରୀ ଲୋକ ଆଜି ପୂଜା କରନ୍ତି ସାବିତ୍ରୀ ଓଷା, ବଡ଼ ଧୁମଧାମରେ ପାଳନ କରନ୍ତି। ତ ଆମ କୁନି ପାଳନ କଲେ ଗାଁରେ, ଲେକିନ୍ ବହୁତ ବେଟର୍ ଭଲ ହୁଏ। ଏଠି ତ ଏତେ ଖାଲି ମନ୍ଦିର ଯାଇ ଆପଣ ଦେଖିଲେ କୁଆଡ଼େ, କିନ୍ତୁ ବାହାରେ ପୂଜା ହେଉଛି। ତ କୁନି କ'ଣ କହିବ ଲାଷ୍ଟରେ, କ'ଣ କହିବ ସାବିତ୍ରୀ ଓଷା ପାଇଁ କିଛି କହିବ?
ସାବିତ୍ରୀ ଓଷା ପାଇଁ ମନ୍ଦିର ଯାଇ ପୂଜା କରିକି ଆସିଲେ, ସ୍ୱାମୀମାନଙ୍କ ସମସ୍ତେ ଯାଇକି ପୂଜା କରିକି ଆସନ୍ତି।
ଶୁଭା ଯାଉନି, କ'ଣ କହୁଛ?
ମାନେ ମନ୍ଦିରରୁ ଯାଇକି ପୂଜା କରିକି ଆସିଲି ଆଉ।
ଆଉ ଏକ୍ସଟ୍ରା କିଛି କୁହ, କିଛି ଏକ୍ସଟ୍ରା କୁହ ପୂଜା ପାଇଁ। ତମ ପୂଜାଟା ଆଜି ଓଷାଟା, ତମ କିଛି କୁହ, ତମ ଓଷାଟା କ'ଣ, ମାନେ କ'ଣ କହିବ ନା?
ଓଷା କ'ଣ, ଆଜି ତ ସମସ୍ତେ ସଧବା, ସବୁ ସଧବା ନାରୀ ହିଁ ପୂଜା କରନ୍ତି ସ୍ୱାମୀମାନଙ୍କ ପାଇଁ। ଏକ୍ସଟ୍ରା ଆଉ କ'ଣ, ଏକ୍ସଟ୍ରା କିଛି ନାହିଁ।
ତ ଚାଲନ୍ତୁ, ଏଇ ଥିଲା ଆମର ଛୋଟ ମୋଟ ବ୍ଲଗ୍ଟେ। ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇକି ସପୋର୍ଟ କରିବେ। ନିଶ୍ଚୟ କମେଣ୍ଟ ଲେଖିକି ଜଣେଇବେ ବ୍ଲଗ୍ଟା କେମିତି ହେଲା। ତ ବାସ୍, ଆଉ କିଛି ନୁହଁ। ଆଜି ତାଙ୍କର ତ ଓଷା, ବର୍ତ୍ତମାନ ଓଷା କରିବେ, ଖାଇବା ଭାତ ଡାଲି ଯାହା ଟିକେ ହେବ, କାହିଁ ସେ ଖାଇବେନି। ମୁଁ କହିଲି ତମର ଆଜି କାଲି ଆଙ୍କର ଆକ୍ଚୁଆଲି ବୁଧବାର ଦିନ ଚତୁର୍ଦ୍ଦଶୀ ଥିଲା, ଆଜି ଗୁରୁବାର ସାବିତ୍ରୀ ଓଷା, 2 ଦିନ ଆଗରୁ ଉପବାସ ହେଇଗଲାଣି। ତ ମୁଁ କହିଲି ଯାହା କରିଦିଅ, ଭାତ ଡାଲି ଆଳୁ ଚୋଖା କରିଦିଅ, ଖାଇଦେବୁ। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ବାଏ କରିଦିଅ।
ବାଏ।